ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ରୀତା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଶୀତଦିନେ କୋଶଳା ଶାଗ, ପାଳଙ୍ଗ ଶାଗ, ସବୁ ଶାଗ ଖାଇ ଖାଇ ବିରକ୍ତିଆ ଲାଗିଲା। ଆଜି ଇଚ୍ଛା ହେଲା କିଛି ନୂଆ ଶାଗ ଖାଇବାକୁ। ତ ବାଡ଼ିରେ ଯାଇ ଦେଖେ ତ ପୋଇ ଗଛଟିଏ ମାଡ଼ିଛି। ସେଥିରୁ କିଛି ପତ୍ର ଆଣି, ସଜନା ଶାଗ ଦୁଇଟା ଆଣି ତାକୁ କଟାକଟି କରି ବଛା ବଛି କରି ରଖିଦେଲି। ଏବେ ଗ୍ୟାସ୍ରେ କଡ଼େଇ ବସେଇଲି। କଡ଼େଇରେ କିଛି ତେଲ ଦେଲି। ଆପଣମାନଙ୍କୁ କେଉଁ କେଉଁ ଶାଗ ପସନ୍ଦ, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ସେଥିରେ ଟିକେ ଜିରା, ସୋରିଷ, ଟିକେ ତାକୁ ଫୁଟଣ ପକେଇଲି। ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ପକେଇଲି। କିଛି ରସୁଣ ଛେଚା, କିଛି କଟା ପିଆଜ ସେଥିରେ ଦେଲି। ତାକୁ 1 ମିନିଟ୍ ପାଇଁ ଭାଜିଲି। ସେଥିରେ ହାଲକା ଲୁଣ ଦେଲି। ପିଆଜ ରସୁଣ ଜଲ୍ଦି ହେବା ପାଇଁ ହାଲକା ଲୁଣ ଦେଲି। ଦେଖନ୍ତୁ, ମୋ ପିଆଜ ଭାଜି ହେଇ ଆସିଲାଣି। ତ ସେଥିରେ କଟାଇ ରଖା ହେଇଥିବା ପୋଇ ପତ୍ର ଦେଲି। ତାକୁ ଟିକେ ଏପଟ ସେପଟ କରିଦେଲି। ସେଥିରେ ଯେହେତୁ ମୁଁ ଆଗରୁ ଟିକେ ଲୁଣ ପକାଇଥିଲି, ଏବେ ଅଳ୍ପ ଟିକେ ଲୁଣ ପକାଇଲି। ଦେଖନ୍ତୁ, ପୋଇ ଶାଗ ଏପଟ ସେପଟ କରିଦେବା। ପୋଇ ଶାଗ ଆମର ଭାଜି ହେଇଗଲାଣି। ଦେଖନ୍ତୁ, ପୋଇ ଶାଗ ଭାଜି ହେଇଗଲାଣି। ତ ଏଥିରେ ବଛା ହେଇ ରଖା ହେଇଥିବା ସଜନା ଶାଗ ଦେବା। ତାକୁ 2 ମିନିଟ୍ ପାଇଁ ରଖିଦେବା, ଏପଟ ସେପଟ କରିଦେବା। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଶାଗ ସିଝିଗଲା ପରେ ଦେଖନ୍ତୁ, ଆମ ଶାଗ ପ୍ରସ୍ତୁତ ହେଇଗଲା। ତ କାହାକୁ କାହାକୁ ଏ ଶାଗ ରେସିପିଟା ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ରୀତା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।